ହର ହର ମହାଦେବ। ତ ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ମୁଁ ରେଡ଼ି ହେଇଯାଇଛି, ମତଲବ କି ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି, ଘର କାମ ସବୁ ସାରି ଦେଇଛି। ଏବେ ମୁଁ ଏଠି ମୋର ଶାଢ଼ୀ ବଗେରା ବି ରେଡ଼ି କରିକି ରଖିଛି, ଦେଖିପାରୁଥିବେ ଏଇଠି। ତ ଏବେ ମୁଁ ଯିବି, ସରି, ଠାକୁରଙ୍କୁ ପୂଜା କରିବି ସକାଳେ। ଠାକୁରଙ୍କୁ ପୂଜା କରିସାରିଲା ପରେ ବାହାରିକି ଯିବି ଅଫିସ୍। ଅଫିସ୍ ଫାର୍ଷ୍ଟ ହାଫ୍ରେ ହିଁ ସରିଯିବ, ଓନ୍ଲି ପୂଜା ହିଁ ଅଛି, ସେଥିପାଇଁ କହିଛନ୍ତି ଆସିବା ପାଇଁ। ତ ଚାଲ, ମୁଁ ଯାଉଛି ଠାକୁରଙ୍କୁ ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମୋତେ ରେଡ଼ି ହେବାକୁ ନିହାତି ଟାଇମ୍ ଲାଗିବ। ଅଲରେଡ଼ି ଅଲମୋଷ୍ଟ 8:30 ପ୍ଲସ୍ ହେଲାଣି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ବାହାରି ଯିବି। ତ ମୁଁ ଏବେ ପୂଜା କରିସାରିଲି, ବାହାରିକି ଅଫିସ୍ ଯିବି। ମୁଁ ଦେଖେଇ ଦେଉଛି ମୁଁ କେମିତି ମୋ ଠାକୁରଙ୍କୁ ବହୁତ ଭଲସେ ସଜେଇ ଦେଇଛି। ତାପରେ ଏବେ ବାହାରିକି ଅଫିସ୍ ଯିବି। ଏଇଠି ମୁଁ ରେଡ଼ି କରିଦେଇଛି ଶାଢ଼ୀ ଆଣ୍ଡ ଅଫିସ୍ ପିନ୍ଧିକି ଯିବି ବୋଲି ମୁଁ କନଫ୍ୟୁଜ୍ ଅଛି, କ'ଣ ଇୟରିଙ୍ଗସ୍ ପିନ୍ଧିବି ତା ସହିତ। ଜୁଏଲାରୀ ତ ଅଧିକ ପିନ୍ଧିବିନି, ବାସ୍ ଚୁଡ଼ି ଆଣ୍ଡ ଇୟରିଙ୍ଗସ୍ ହିଁ ପିନ୍ଧିବି। ବଟ୍ I M ବହୁତ କନଫ୍ୟୁଜ୍ କି କ'ଣ ପିନ୍ଧିବି। ଓ ଠାକୁର ପୂଜା ସରିଲା, ସବୁ କାମ ସରିଲା, ମୁଁ ଏଠି ବାହାରିବି। ତା ପୂର୍ବରୁ ମୁଁ ଏବେ ଗୋଟେ ଅରେଞ୍ଜ ଆଉ ଗୋଟେ ଆପଲ୍ ଜୁସ୍ କରିଦେବି। ଏବେ ଜୁସ୍ କରିକି ତାକୁ ପିଇକି ବାହାରିକି ଯିବି। ଯେହେତୁ ଆଜି ମଣ୍ଡେ, ମୁଁ କିଛି ବାହାର ଜିନିଷ ଖାଇବିନି। ତ ଫାର୍ଷ୍ଟ ଯାଉଛି ଆକୁ ଜୁସ୍ କରିଦେବି। ଜୁସ୍ କରି ପିଇ ସାରିକି ରେଡ଼ି ହେଇକି ଯିବି, ବହୁତ ଲେଟ୍ ହେଲାଣି। ବେଷ୍ଟ। ତ ବହୁତ ଲେଟ୍ ହେଇଯାଇଥିଲା ଯେହେତୁ ମୁଁ ବହୁତ ଜଲ୍ଦିରେ ବାହାରିକି ପଳେଇ ଆସିଲି ଅଫିସକୁ। ମୁଁ ମୋ ଶାଢ଼ୀର ଲୁକ୍ ଆପଣଙ୍କୁ ଦେଖେଇନି, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ଆପଣମାନେ ବି ଦେଖିବେ। ତ ଅଫିସରେ ମ୍ୟାଡ଼ାମ୍ ମାନେ ଅଲରେଡ଼ି ପିଲାମାନେ ବି ପଳେଇ ଆସିଥିଲେ। ତ ସେମାନେ ଡେକୋରେସନ୍ କିଛିଟା ଅଧା ଅଧୁରା ଥିଲା, ଯେଉଁଟାକି ସେମାନେ କରୁଥିଲେ ବିନା ଝିଅ ପିଲାଙ୍କ ଇଏରେ ଯେମିତି ହେଇପାରେନି, କିଛିଟା କାମ ଅଧା ହିଁ ଥାଏ। ତ ମ୍ୟାଡ଼ାମ୍ ମାନେ ଏଇଠି କରୁଛନ୍ତି ଡେକୋରେସନ୍ ମିଶିକି ସମସ୍ତଙ୍କ ସହିତ। ତ ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି। ତଳେ ତ ଡେକୋରେସନ୍ ହେଉଥିଲା, ଆପଣମାନେ ଦେଖିଥିଲେ। ପୂଜା ହବ, ତ ମୋତେ ଟିକେ ଟାୟାର୍ଡ଼ ଲାଗିଲା। ସକାଳୁ ଉଠିକି ବହୁତ ସାରା କାମ ସାରିକି ଆସିଲି। ତ ମୁଁ ଆସିକି ଏଇନା ଟିକେ ବସିଯାଇଛି, ଟିକେ ରେଷ୍ଟ ନେଉଛି, ରେଷ୍ଟ ଫର୍ 5 ମିନିଟ୍ସ।
ଯାହାର ଯାହା ପୂଜା ହେବ ଦିଅ।
କାମ୍ବଲବାସିନୀ ଜଗତ ଜନନୀ ସୁଭଦ୍ରା ଦେବୀ ସ୍ୱାହା। ଇଦं ସୁଭଦ୍ରା ଦେବୀ। ଓಂ ଶ୍ରୀ ବିନତାନନ୍ଦନାୟ ସ୍ୱାହା। ଇଦं ବିନତାନନ୍ଦନାୟ। ଓಂ ଚକ୍ରରାଜ ସୁଦର୍ଶନ। ଓಂ ରାଜଶ୍ରୀ ବିଦ୍ମହେ ଦେବଶ୍ରୀ ଧୀମହି ତନ୍ନୋ ବିଶ୍ୱକର୍ମା ପ୍ରଚୋଦୟାତ୍ ସ୍ୱାହା। ଓಂ ବିଶ୍ୱକର୍ମାୟ।
ଏଇଠି ପୁଷ୍ପାଞ୍ଜଳି ଦିଆସାରିଲା ପରେ ଲଞ୍ଚ ପ୍ରିପେୟାର ହେଇଥିଲା, ତ ଆମେ ସମସ୍ତେ ଲଞ୍ଚ ପାଇଁ ବସିଗଲୁ। ବହୁତ ଶାନ୍ତିରେ ତଳେ ବସିକି ଆମେ ଖାଇଲୁ। ବାଇରେ ବହୁତ ଲେଟ୍ ବି ହେଇଯାଇଥିଲା, 3:30 ପ୍ଲସ୍ ହେଇଥିଲା ଲଞ୍ଚ କଲା ଟାଇମ୍ରେ। ଖାଇସାରିଲା ପରେ ବହୁତ ଜଲ୍ଦି ମୁଁ ଓଲା କ୍ୟାବ୍ ବୁକ୍ କରିଦେଲି, ତ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ହଜବେଣ୍ଡ ତାଙ୍କ କଲେଜରେ ବିଜି ଥିଲେ। ତ ମୁଁ ଘରକୁ ଗାଡ଼ି ବୁକ୍ କରିକି ହିଁ ମୋତେ ଆସିବାକୁ ପଡ଼ିଲା। ତ ପଳେଇ ଆସିଲି ଘରକୁ। ଫାଇନାଲି ଏବେ ଆସିକି ଅଫିସରୁ ପହଞ୍ଚିଲି। ବହୁତ ଟାୟାର୍ଡ ଲାଗୁଛି। ଏକରେ ତ ଏତେ ବଡ଼ ପେନସିଲ ହିଲ୍, ଏତେ ମୋଟାର, ଆଉ ତା ଉପରେ ଶାଢ଼ୀ, ଥରେ ହୋମରେ ବସିବା, ଗରମ। ଲେଟ୍ରେ, ମତଲବ କି 3:30 ପ୍ଲସ୍ ହେଇଯାଇଥିଲା ଆରାଉଣ୍ଡ ଆମେ ଖାଇଲା ବେଳକୁ, ଲଞ୍ଚ ହେଲା ବେଳକୁ, କାହିଁକି ନା ପୂଜା ସରିଲା। ପୂଜା ସରିଲା ପରେ କନଫରେନ୍ସ ହଲ୍କୁ ଡାକିଲେ। କନଫରେନ୍ସ ହଲ୍ରେ ବସିକି, ମତଲବ କି ପୂଜାର ଭୋଗ ଖାଇବା ପାଇଁ ଡାକିଲେ, ବଟ୍ ଲାଗିଲେ ଡିସ୍କସନ୍, ଡିସ୍କସନ୍, ଡିସ୍କସନ୍ ପ୍ରଡକ୍ଟ ଉପରେ। ବହୁତ ଲେଟ୍ ହେଲା ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଫଟାଫଟ ଓଲା ବୁକ୍ କରିଦେଲି ଆଉ ଆସି ଘରେ ଏବେ ପହଞ୍ଚିଲି। ଯାଉଛି ଆଗ ଚେଞ୍ଜ କରିବି, ତାପରେ ଶାନ୍ତିରେ ନିଶ୍ୱାସ ମାରିବି। ବାଇ। ମୁଁ ଏବେ ଫଟାଫଟ ରେଡି ହେଇଗଲି। ଆମେ ଯିବୁ ଗୋଟେ ସ୍ପେଶାଲ ଜାଗାକୁ। ଲାଇକ୍ ଆପଣଙ୍କୁ ବ୍ଲଗରେ ଗୋଟେ ସରପ୍ରାଇଜ ଦେବି। ଆମେ ଘର ଦେଖିବାକୁ ଯାଉଛୁ। ଓକେ, ଆମେ ଘର ଦେଖିବାକୁ ଯାଉଛୁ। ଏବେ ହଜବେଣ୍ଡ ଆସୁଛନ୍ତି ତାଙ୍କ କଲେଜରେ। ଏବେ ସରିଲା ପୂଜା ସରିଲେ, ଜଷ୍ଟ ଖାଇକି ଆସୁଛନ୍ତି। ଅଲରେଡି 4:30 ହେଇସାରିଲାଣି। ମୁଁ ଫଟାଫଟ ଶାଢ଼ୀ ଚେଞ୍ଜ କଲି, ଡ୍ରେସ୍ ବଗେରା ସବୁ ଭାଙ୍ଗିକି ରଖିଲି। ବାକି ଏବେ ମାଇ ଆଉଟଫିଟ୍ କମ୍ଫର୍ଟେବଲ ପିନ୍ଧିକି ମୁଁ ରେଡି ହେଇଯାଇଛି। ବାସ୍ ତାଙ୍କୁ ଅପେକ୍ଷା କରିଛି, ସେ ଆସିଲେ ଯିବୁ ଆମେ। ଏଠିକି କେବେ ଆସିନି, ସେଇ ମନ୍ଦିରକୁ ଯାଇଛେ ଆମେ। ଆଜିର ଦିନ ବହୁତ ହେକ୍ଟିକ୍ ଥିଲା। ଲାଇକ୍ ସକାଳୁ ପୂଜା ପାଇଁ ବାହାରିକି ଯାଇଥିଲି, ଆପଣମାନେ ଦେଖିଥିଲେ ଷ୍ଟାର୍ଟିଂରୁ। ଅଫିସରେ ବହୁତ ଲେଟ୍ରେ ଖାଇବାକୁ ବି ହେଲା, ବହୁତ ହେକ୍ଟିକ୍ ଥିଲା ସେଇଟା। ତାପରେ ଆସିକି ଘରେ ପହଞ୍ଚିଲି। ଜଷ୍ଟ ପହଞ୍ଚିଲି ତ ହଜବେଣ୍ଡ ଫୋନ୍ କଲେ କି ଚାଲ ଯିବା ଘର ଦେଖିବା ପାଇଁ। ଘର ଫାଇନାଲ୍ ହେଇଥିଲା ଦେଖିବାକୁ ଯିବା ପାଇଁ, ତ ଯାଇଥିଲୁ ଆମେ ଘର ଦେଖିବା ପାଇଁ। ବଟ୍ ପସନ୍ଦ ଆସିଲାନି ଘର। ଆଉ ଲୋକେସନ୍ ଗୋଟେ ଦୁଇଟା ଜାଗାରେ ଲୋକେସନ୍ ବହୁତ ଦୂର ଥିଲା, ଆଉ ଗୋଟେ ଦୁଇଟା ଜାଗାରେ ଘର ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ଯେଉଁଥିପାଇଁ ଆମକୁ ପସନ୍ଦ ଆସିଲାନି ଘର, ତ ରିଜେକ୍ଟ କରିକି ଆସିଲୁ। ହୋପଫୁଲି ବହୁତ ଜଲ୍ଦି ଆମକୁ ଘର ମିଳିଯିବ, କାହିଁକିନା ଏଇ ମନ୍ଥ ଏଣ୍ଡ ସୁଦ୍ଧା ଆମେ ଘର ଚେଞ୍ଜ କରିବାକୁ ଯାଉଛୁ। Hope for the best. And ଆଜିର ଏଇଟା ଛୋଟ ବ୍ଲଗ୍ ଥିଲା ଆଜିର ମୋର ଏଇଟା। ତ ଯଦି ବ୍ଲଗ୍ଟି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଏମିତି ରେଗୁଲାର ବ୍ଲଗ୍ ଦେଖିବା ପାଇଁ। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇକି ଆସିବି ମୋ ହୋମ୍ ଟୁର୍। ମୁଁ ଯେଉଁ ଘରେ ବର୍ତ୍ତମାନ ରହୁଛି, ତାର ପ୍ରପର୍ ଟୁର୍ ମୁଁ ଆପଣଙ୍କୁ ଦେବି ଘର ଚେଞ୍ଜ କରିବା ପୂର୍ବରୁ। ତ ନିହାତି ଲାଇକ୍ କରିବେ ମୋ ଦିସ୍ ଭିଡ଼ିଓକୁ ଆଣ୍ଡ ମୋର ପ୍ରିଭିୟସ୍ ଯେଉଁ ଭିଡ଼ିଓ ଅଛି ତାକୁ ନିହାତି ଦେଖିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରିବେ। ବାଇ।